ହ୍ୟାଲୋ ଗାଇସ୍, ମୁଁ ସମ୍ପୂର୍ଣ୍ଣ welcome କରୁଛି ଗୋଟେ ନ୍ୟୁ ଆଣ୍ଡ ଦମଦାର ଭିଡ଼ିଓ। ଏଇଠି ମୁଁ ମୋ ଫ୍ୟାମିଲି ସହିତ ବାହାରିଛି ପାରାଦୀପ, ଯେହେତୁ ଆଜି ବିଶ୍ଵକର୍ମା ପୂଜା ଅଛି। କେବେ ବିଶ୍ଵକର୍ମା ପୂଜା ଦେଖିବାକୁ ପାରାଦୀପ ଆମେ ଯାଇନୁ, ସେଥିପାଇଁ ବିଶ୍ଵକର୍ମାର ଆମେ କଟକରୁ ଗାଁକୁ ଆସିଲୁ। ଯେହେତୁ ମୋ ଘର ଜଗତସିଂହପୁର, ଜଗତସିଂହପୁରଟା ପାରାଦୀପରେ ଯାଏ, ସେଥିପାଇଁ ଆମେ ସମସ୍ତେ ବାହାରିଛୁ ପାରାଦୀପ। ଏଇଠି ଆମକୁ ପାରାଦୀପ ପୋର୍ଟ welcome କଲା। ଟିକେ ଜଷ୍ଟ ଝିପ୍ ଝିପ୍ ବର୍ଷା ପକାଉଛି। ଆମେ ଡ୍ରାଇଭର ଭାଇନାଙ୍କୁ ଗାଡ଼ିରେ ଛାଡ଼ିକିରି ଏଇଠିକି ଆସିଲି ପରେ ଟିକେ ଫଟୋ ଉଠାଇବା ପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଗକୁ ଯାଇକି କ'ଣ କ'ଣ ସବୁ କେମିତି କେମିତି ହେଇଛି ବିଶ୍ଵକର୍ମା ପୂଜାର ଗେଟ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ଭିତରେ ଆପଣମାନେ ମୋ ଗୋଟେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ପାରାଦୀପ ପୋର୍ଟ ଆପଣମାନଙ୍କୁ ସମସ୍ତଙ୍କୁ welcome କଲା, ମୋତେ ବି welcome କଲା, ଆପଣମାନଙ୍କୁ ବି welcome କଲା। ଏବେ ଆମେ ଏଇଠୁ ଯିବା, ଗେଟ୍ ସବୁ ଦେଖିବା କେମିତି ସବୁ ତାଙ୍କର ଗେଟ୍ ହେଇଛି। ତାପରେ ଆମର ସି ବିଚ୍ ଯିବାର ଅଛି। ମୋ ସହିତ ଆପଣମାନେ ସି ବିଚ୍ ଚାଲନ୍ତୁ। ତାପରେ ଆମେ ବହୁତ ସାରା 3ଟା 4ଟା ରାତି ଯାଏ ମୋର ବୁଲିବାର ପ୍ଲାନିଂ ଅଛି। ଏଇଠି ଦେଖନ୍ତୁ, ପୁରା ବର୍ଷା, ଝିପଝିପ ବର୍ଷା ପକାଉଛି, ରାତିର ମାହୋଲ। ଆମେ ବି ଏବେ ସି ବିଚ୍ ଯିବୁ। ସି ବିଚ୍ରୁ ବାହାରିକି ରାତି ସାରା ବୁଲିବୁ, ଯେତେ ଦୂର ସମ୍ଭବ ବୁଲିବୁ। ତାପରେ ମର୍ଣ୍ଣିଂ ଯେମିତି 3ଟା 4ଟା ରାତି ହେବ, ଆମେ ଘରକୁ ଫେରିବୁ। ଏମିତି ପ୍ଲାନିଂ ଆମର ଅଛି। ଏଇଠି ଆମେ ପହଞ୍ଚିଗଲୁ ଆସି ସି ବିଚ୍ରେ। ଆପଣମାନଙ୍କୁ ସି ବିଚ୍ ବି, ବେଳାଭୂମି ବି ଆପଣମାନଙ୍କୁ welcome କରୁଛି। ଆମ ବେଳାଭୂମି ଏଇଟା ପାରାଦୀପର ସି ବିଚ୍ରେ ଲେଖା ହେଇଛି। ଏବେ ଟିକେ ବୁଲିବା। ଆଉ ବହୁତ ସାରା ଆମେ ବାଟ ସାରା ପ୍ରାୟତଃ ଖାଇ ଖାଇ ଆସିଛୁ। ଆଉ ଏଇଠି ବି ନେହେରୁ ବଙ୍ଗଳା ଅଲରେଡ଼ି ଯାଇକି ଆମେ ଫେରିକି ଆସିଲୁଣୁ, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିନି, କାହିଁକିନା ମୁଁ ଗାଡ଼ି ଭିତରେ ଥିଲି, ତା ଭିତରକୁ ଛାଡ଼ୁନଥିଲେ, ଯେଉଁଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ରାତି ଯେହେତୁ ହେଇଗଲାଣି, ସେଥିପାଇଁ ନେହେରୁ ବଙ୍ଗଳା ଭିତରକୁ ଛାଡ଼ୁନାହାନ୍ତି। ଆମେ ସେଇ ବାହାରୁ ବାହାରୁ ହିଁ ବୁଲିକି ଆସିଲୁ ଭାରି। ଏଇଠି ଆମେ ସି ବିଚ୍ ଯିବା, ସି ବିଚ୍ରେ ଟିକେ ବୁଲାବୁଲି କରିବା। ତାପରେ ଆମେ ସେମାନେ ଯିବା ଗେଟ୍ ଦେଖିବାକୁ। ପାରାଦୀପରେ କୁହନ୍ତି ବହୁତ ସାରା ବିଶ୍ୱକର୍ମା ପୂଜାରେ ବହୁତ ଭଲ ଗେଟ୍ ହୁଏ। ବାଲିଯାତ୍ରା ବି ଏଇଠି ହୁଏ, କିନ୍ତୁ ମୁଁ କେବେ ବାଲିଯାତ୍ରାକୁ ଆସିନି। ଯେହେତୁ ଆମ କଟକରେ ବହୁତ ସାରା ଭଲ ବାଲିଯାତ୍ରା ହୁଏ, ଆମେ କଟକରେ ବାଲିଯାତ୍ରା ତକ ସବୁଦିନ ଏନ୍ଜୟ କରୁ, କେବେ ବି ଆସିନୁ। ମୁଁ ଟ୍ରାଏ କରିବି କି ଗୋଟେ ଥର ବାଲିଯାତ୍ରାକୁ ବି ଆସିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ। ଏଇଠି ଦେଖନ୍ତୁ, ବହୁତ ସାରା ବି ଲୋକ ଅଛନ୍ତି। ରାତି ହେଲେ ବି ବହୁତ ସାରା ଲୋକ ଅଛନ୍ତି। ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ କି ମୋ ଭିଡ଼ିଓ କେଉଁଠିକାରେ ପହଞ୍ଚି ପାରିଛି, ମାନେ ଆପଣମାନେ କେଉଁ କେଉଁ ଜାଗାରେ ସବୁ ଭିଡ଼ିଓ ଦେଖୁଛନ୍ତି, ଯେଉଁଠିକାର ବି ଆପଣମାନେ, ଯେଉଁ ଡିଷ୍ଟ୍ରିକ୍ଟର, ଯେଉଁ ଗାଁର ବି, ଯେଉଁଠିକାର ବି ଆପଣମାନେ ମୋତେ ନିଶ୍ଚିନ୍ତ ଗୋଟେ ଗୋଟେ କମେଣ୍ଟ କରି ଜଣାଇବେ କି ଆପଣମାନେ କେଉଁଠିକାର, ମୋ ଭିଡ଼ିଓ କେଉଁଠି କେଉଁଠି ଯାଇ ପହଞ୍ଚି ପାରିଛି। ଆଉ ଯେଉଁଠି ପହଞ୍ଚି ବି ପାରିନି, ଆପଣମାନଙ୍କ ସାଙ୍ଗସାଥି ଅଛନ୍ତି, ଗୋଟେ ଗୋଟେ ଛୋଟିଆ ଛୋଟିଆ ସେୟାରରେ ମୋ ଭିଡ଼ିଓ ବହୁତ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିବ ଆଉ ସମସ୍ତେ ପାରାଦୀପ ବିଶ୍ଵକର୍ମା ପୂଜା ଦେଖିପାରିବେ। ଆପଣମାନଙ୍କ ଛୋଟିଆ ଛୋଟିଆ ପ୍ରୟାସରେ ବହୁତ ଲୋକ ଦେଖିପାରିବେ ବିଶ୍ଵକର୍ମା, ପାରାଦୀପ ବିଶ୍ଵକର୍ମା। ବହୁତ ଲୋକ ଦେଖି ବି ପାରନ୍ତିନି ଯାଇକି, ଯେମିତିକି ମୁଁ ବି ବହୁତ ବର୍ଷ ହେଲାଣି କେବେ ବି ଦେଖିନଥିଲି। ଏଇଠି ସମସ୍ତେ ଆମେ ଆସିଗଲୁ ଗେଟ୍ ଦେଖିବା ପାଇଁ। ଆପଣମାନଙ୍କୁ ମୁଁ ଗେଟ୍ ଦେଖାଉଛି। ମୁଁ ଶୁଣିଛି କି ବହୁତ ଭଲ ଭଲ ଗେଟ୍ ହେଇଛି ବୋଲି। ଯେହେତୁ ଆଜି ଫାଷ୍ଟ ଡେ ଅଛି, ମାନେ ଆଜି ବିଶ୍ଵକର୍ମା ସଂକ୍ରାନ୍ତି ଅଛି, ମାନେ ଆଜି ଫାଷ୍ଟ ଡେ ଅଛି, ସେଥିପାଇଁ ଆମେ ସମସ୍ତେ ଆସିଛୁ। ଆଉ ଆପଣମାନେ ବି ଭିଡ଼ିଓ ୱାନ୍ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଦେଖିପାରିବେ ବିଶ୍ଵକର୍ମା ପୂଜାଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗେଟ୍ଟା, ଆପଣମାନଙ୍କ ପାଖକୁ ନେଇକି ବି ଦେଖାଉଛି। ଏ ଗେଟ୍ଟା କରିଛନ୍ତି ଭାରତୀୟ ବନ୍ଦର ମଜଦୁର ସଂଘ, BBMS। ଇଏ ଗେଟ୍ଟାକୁ କରିଛନ୍ତି। ମାନେ ଯେଉଁ ଯେଉଁ ସଂଘ ସବୁ କରିଛନ୍ତି, ସେମାନଙ୍କର ନାଁ ସେଠି ମେନସନ୍ ବି କରାଯାଇଛି। ଆପଣମାନେ ମୋ ସହିତ ଭିତରକୁ ଚାଲନ୍ତୁ, ଆମେ ଏଇଠି ଠାକୁର ଦେଖିବା ଆଉ ଭିତରର ଡେକୋରେଟ୍ ବି ମୁଁ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ଥିଲା ଆମର ଫାଷ୍ଟ ଗେଟ୍। ଆ ପରେ କେମିତି କେମିତି ଗେଟ୍ ହେଇଛି ଆମେ ଦେଖିନୁ, କିନ୍ତୁ ଦୂରକୁ ବହୁତ ଭଲ ଦେଖାଯାଉଛି। ଆମେମାନେ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କି କେମିତି କେମିତି ସବୁ ଗେଟ୍ ହେଇଛି। ଏଇଠି ଯାହା ବି ହେଇଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଏଇ ଗେଟ୍ଟା ତ ଆମମାନଙ୍କୁ ବହୁତ ହିଁ ଭଲ ଲାଗୁଛି। ଆପଣମାନଙ୍କୁ କେଉଁ କେଉଁ ଗେଟ୍ ସବୁ ଭଲ ଲାଗୁଛି, କେମିତି କେମିତି କେଉଁ ଗେଟ୍ ସବୁ, କେଉଁ ସଂଘର ଗେଟ୍ ଭଲ ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏଇଟା ଥିଲା ଫାଷ୍ଟ ଗେଟ୍। ମୋ ସହିତ ଚାଲନ୍ତୁ, ମୁଁ ଆଉ ସେକେଣ୍ଡ ଗେଟ୍ ବି ଦେଖାଉଛି। ଏମିତି ଗୋଟେ ଭୂତ କରିଛନ୍ତି କି ପୁରା ସତରେ ଲାଗୁଛି କି ନାହିଁ କି ସେଥିରେ ଭୂତ ପରିକା। ଯଦି ଲାଇଟ୍ ଫାଇଟ୍ ବଗେରା ଅଫ୍ ହେଇଯିବ, ନିଶ୍ଚିତ ଡର ବି ଲାଗିବ କି ଏମିତି ସତରେ ଭୂତ ଭଳିଆ ଲାଗୁଛି, ତା ଚୁଟି ଫୁଟି ଯେମିତି ଫରଫରେଇକି ଉଡ଼ୁଛି। ଦେନ୍ ନେକ୍ସଟ ଚାଲନ୍ତୁ ଯିବା। ଏଇଠି ଆମେ ଯିବା ସେକେଣ୍ଡ ଗେଟ୍କୁ। ଏବେ ମୋ ସହିତ ଆସନ୍ତୁ, ଆମେ ଯିବା ଏବେ ସେକେଣ୍ଡ ଗେଟ୍ ଦେଖିବା। ଏଇଟା ସେକେଣ୍ଡ ଗେଟ୍। ଏଇ ଗେଟ୍ଟା ବି ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ନିଶ୍ଚିତ ମୋତେ କମେଣ୍ଟ କରିବେ। ଏଇ ଗେଟ୍ଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ବି ନେଇକି ଦେଖାଉଛି ଗେଟ୍ଟା। ଦେଖନ୍ତୁ, ଏଇ ଗେଟ୍ ଗୁଡ଼ା ନା, ଆଉ ଯେମିତି ଏଇ ଗେଟ୍ ଗୁଡ଼ା ଆଇସ୍କ୍ରିମ୍ ଚାମଚ, ଗୋଡ଼ି, କଉଡ଼ି ବଗେରା ଏମିତି ସବୁ ଜିନିଷରେ ହେଇଛି। ବହୁତ ସାରା ସୁନ୍ଦର ସୁନ୍ଦର କାମ ହେଇଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର କାମ ହେଇଛି। କିନ୍ତୁ କେତେ ସୁନ୍ଦର ସୁନ୍ଦର କାମ କରିଛନ୍ତି ତାକୁ, କେତେ ଟାଇମ୍ ଦେଇକି କେତେ ମସ୍ତ କାମ ହେଇଛି। ଦେଖନ୍ତୁ, ଠାକୁର ଦେଖାଉଛି ଆପଣମାନଙ୍କୁ ଆଉ ଭିତର ଡେକୋରେଟ୍ ଦେଖାଉଛି। ଏଇଟା ଥାର୍ଡ଼ ଗେଟ୍ ଅଛି। ଏଇ ଗେଟ୍ଟା କେଉଁଥିରେ ହେଇଛି, ମୁଁ ଆପଣମାନଙ୍କୁ ପୁରା ପାଖରୁ ନେଇକି ଦେଖାଉଛି। ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ କି ଏଇ ଗେଟ୍ଟା କେଉଁଥିରେ ହେଇଛି। ମୁଁ ତ ଯାହା ଯେଉଁଥିରେ ହେଇଛି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ କିନ୍ତୁ କହିବେ ଏଇ ଗେଟ୍ଟା କେଉଁଥିରେ ହେଇଛି। ମୁଁ ଏବେ ଆପଣମାନଙ୍କୁ ପାଖକୁ ନେଇଯାଉଛି, କ୍ୟାମେରା ପୁରା ପାଖରୁ ହିଁ ଦେଖେଇବି ଆପଣମାନଙ୍କୁ। ଆପଣମାନେ କହିବେ ଏଇଟା କେଉଁଥିରେ ହେଇଛି। କେତେ ସୁନ୍ଦର କାମ ହେଇଛି, ଆପଣମାନେ ନିଜେ ଦେଖନ୍ତୁ। ଯେଉଁମାନେ ବି ଆସିପାରୁନାହାନ୍ତି, ନିଶ୍ଚିନ୍ତ ଭିଡ଼ିଓ ଦେଖିଦିଅନ୍ତୁ। ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, କାହିଁକି ନା ବହୁତ ଜିନିଷ ମିସ୍ କରିଯିବ ଯଦି ସ୍କିପ୍ କରିବେ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଆଉ କେଉଁ କେଉଁଥିରେ ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଇଟା ଆମର 4 ନମ୍ବର ଗେଟ୍। ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି। ଆଉ ଗେଟ୍ଟା ବହୁତ ହିଁ ସୁନ୍ଦର ଲାଗୁଛି। ମାନେ କାହା ସହିତ କାହାକୁ ଆପଣମାନେ କମ୍ପେୟାର ବି କରିପାରିବେନି, ଏତେ ସୁନ୍ଦର ସୁନ୍ଦର ଗେଟ୍ ହେଇଛି। ମୁଁ 4 ନମ୍ବର ପର୍ଯ୍ୟନ୍ତ ଆସିଛି, ଆହୁରି ବହୁତ ସାରା ଗେଟ୍ ଅଛି କହୁଛନ୍ତି, କିନ୍ତୁ ମୁଁ ଜାଣିନି କେତେ ସବୁ ଗେଟ୍ ଅଛି। ଏଇଠି ଆମର ସବୁ ଆସିଗଲେ ଫଟୋ ଉଠେଇବାକୁ ମୁହଁ ପୁରେଇକି। ଏଇଠି ମୁଁ ନିଜେ ବି ଆସିଗଲି, ଯେହେତୁ ଚଷମା ଲଗେଇଛି। ଏଇଠି ଚଷମା ଖୋଲିକି ଟିକେ ଫଟୋ ଉଠେଇବି ଭାବିଲି। ମୁଁ କେମିତି ଦେଖାଯାଉଛି ମୁଁ ନିଜେ ବି ଜାଣିନି। ବାସ୍ ମୋତେ ଏମିତି ଫଟୋ ଉଠାଅ, ସେମିତି ଫଟୋ ଉଠାଅ କୁହାଯାଉଛି। ମୁଁ ବାସ୍ ଫଟୋ ଉଠେଇ ଚାଲିଲି। ମୁଁ କେମିତି ଦେଖାଯାଉଛି ନିଶ୍ଚିନ୍ତ ଆପଣମାନେ ଜଣେଇବେ କି ମୁଁ କେମିତି ଦେଖାଯାଉଛି। ଏଇଠି ଆମେ ଭିତରକୁ ଯିବା, ତାପରେ ଠାକୁର ଦେଖିବା ଆଉ ଭିତରୁ ଡେକୋରେଟ୍ ଦେଖିବା। କିନ୍ତୁ ଆପଣମାନଙ୍କ ଉପରେ ଡିପେଣ୍ଡ, ମାନେ ଆପଣମାନେ କମେଣ୍ଟ କରିବେ କେଉଁଗୁଡ଼ା ବହୁତ ଭଲ ହେଇଛି। ମୁଁ ଏଇଟା ଆପଣମାନଙ୍କ ଉପରେ ଛାଡ଼ିଲି କି କେଉଁଗୁଡ଼ା ବହୁତ ଭଲ ହେଇଛି। ଭିଡ଼ିଓ ଯେହେତୁ ବହୁତ ସାରା ହେଇଯିବ, ବହୁତ ଲମ୍ବା ହେଇଯିବ, ମୁଁ ଭାବୁଛି କି ପାର୍ଟ 1, ପାର୍ଟ 2 ହେବ, କାହିଁକି ନା ବହୁତ ଆହୁରି ଠାକୁର ଅଛି। ମୁଁ ଆପଣମାନଙ୍କ ସହିତ 2ଟା ପାର୍ଟରେ, ମେ ବି 3ଟା ପାର୍ଟ ହେଇପାରେ, କିନ୍ତୁ କେତେ ପାର୍ଟ ହେବ ଜାଣିନି। କିନ୍ତୁ ଭାବୁଛି ଗୋଟେ ପାର୍ଟରେ ଆପଣମାନଙ୍କୁ ଅଳ୍ପ ଭିଡ଼ିଓ ସେୟାର କରିବି, ତାପରେ ଯେତେଟା ହେବ ଆଉ ଅଲଗା ଅଲଗା ପାର୍ଟ କରିବି, କାହିଁକିନା ବହୁତ ସାରା ଭିଡ଼ିଓ ଯେହେତୁ ଅଛି। ଆଉ ଆପଣମାନେ ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଅଦର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରି ବି ଦିଅନ୍ତୁ ଆଉ ଅଦର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ।
ଏଇଠି ଟୋଟାଲି ଆମର ଗାଁ ପରମ୍ପରା। ଏଇଠି ଢିଙ୍କିରେ ଧାନ କୁଟା ଚାଲିଛି। ପୁରା ଟୋଟାଲି ଆମ ଗାଁ ପରମ୍ପରା ଏଇଠି ସବୁ ଚାଲିଛି ଆମର। ଏଇଠି ଚାସ୍ ଖେଳ ଚାଲିଛି। ଏଇଠି ମୋ ସବୁ ମାନେ ବସିକି ଚାସ୍ ଖେଳୁଛନ୍ତି। ଏଇ ତା ସ୍ୱାମୀ ମଦ ପିଇକି ଆସିଛି ବୋଲି ତା ୱାଇଫ୍ ତାକୁ ପିଟୁଛି ଝାଡ଼ୁରେ। ଆଉ ଏଇଠି ମ୍ୟାରେଜ୍ କରୁଛନ୍ତି। ଆମେ ଆଉ ଗୋଟେ ଗେଟ୍ ଦେଖିବାକୁ ଯିବା। ମୁଁ କିଛିଟା ଭିଡ଼ିଓ ପାର୍ଟ 1ରେ ଦେଇଦେଉଛି, ଆପଣମାନେ ନିଶ୍ଚିନ୍ତ ପାର୍ଟ 2କୁ ଦେଖିବେ, କାହିଁକିନା ମୁଁ କହିବି ଦେଉଛି ଆପଣମାନଙ୍କୁ ପାର୍ଟ 2 ଆସିବ, ପାର୍ଟ 3 ବି ଆସିବ। କିନ୍ତୁ 3 ଆସିବ କି ନାହିଁ ମୁଁ କହିପାରୁନି, କିନ୍ତୁ 2 ଆସିବ କମ୍ପଲସରି, କାହିଁକିନା ବହୁତ ସାରା ଗେଟ୍ ଅଛି। ମୁଁ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ଯେହେତୁ ସେୟାର କରି ହେଉନି ଏଥିରେ, ଆପଣମାନେ ଖାଲି ଏତିକି ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ 2, 3 ବି ଆଣିବି। 3 ପର୍ଯ୍ୟନ୍ତ ଜାଣିନି, କିନ୍ତୁ 2ଟା ନିଶ୍ଚିନ୍ତ ଆସିବ, କାହିଁକିନା ବହୁତ ସାରା ଗେଟ୍ ରହିଗଲାଣି।
ଗୋଟେ ବାତ୍ୟା ହବ, ସବୁ ତଳି ପଡ଼ିବ।
ଏଇଟା ପାରାଦୀପ ଟ୍ରକ୍ ଓନର ସଂଘ ମାନେ କରିଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି। ଆହୁରି ଦୁନିଆ ଗେଟ୍ ରହିଲାଣି, ମାନେ ବହୁତ ସାରା ଗେଟ୍ ରହିଲାଣି।
ଟ୍ରକ୍ ମାଲିକ ଏଇଟା।
ଟିକେ ଭିତରକୁ ଯିବ। ମସ୍ତ ହେଇଛି ପୁରା। ଲାଇଟ୍, ଏଇଟା କେବଳ ଲାଇଟ୍ ପାଇଁ ବହୁତ ସାରା ବଢ଼ିଆ ଦେଖାଯାଉଛି। ଲାଇଟ୍ ଗେଟ୍ ଯେହେତୁ କରିଛନ୍ତି, ମେ ବି ମୁଁ ବି ଏଇଟା ସିଓର ନୁହଁ, ମେ ବି ଯେଉଁ ଦସ୍ତାରେ ବୋଧେ ସେଇଟା ଲାଇଟ୍ ଲଗେଇଛନ୍ତି କରିଛନ୍ତି। ମୁଁ ବି ସିଓର ନୁହେଁ ସେଇଟା କ'ଣ ବୋଲିକିରି। କିନ୍ତୁ ଭିତର ତକ କାଚ ପରିକା ଲାଗୁଛି, କିନ୍ତୁ ବାହାରଟା ଦସ୍ତା ମେ ବି, ମୁଁ ସିଓର ନୁହଁ ସେଇଟା କ'ଣ। କେତେ ସୁନ୍ଦର ହେଇଛି ଭିତରଟା ଦେଖନ୍ତୁ। ସବୁଠୁ ଏଇ ଭିତରଟା ବହୁତ ସୁନ୍ଦର ହେଇଛି।